Good morning, students. ଆଜି ଆମେ କ୍ଲାସ୍ 8 ର Tips from the Wise Old Woman, ଯୋଉଟା କି ଆମେ ବିଷୟର ଫାଷ୍ଟ SGP 1 ଆମେ ସାରି ଦେଇଥିଲେ। SGP 1 ର ପାଞ୍ଚଟି କ୍ୱେଶ୍ଚିନ୍ ଆମେ କରିଥିଲେ। ଆଉ ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଆମେ ଏଠି ନମ୍ବର 6 ରୁ କରିବା। Which one of them relates to ending of Konark Temple? Which one of them relates? Which one of them relates to the ending of Konark Temple? To the ending of Konark Temple. ଆ ଭିତରୁ ଆମେ ଯୋଉ ଦି ଜଣଙ୍କ ବିଷୟରେ ଯୋଉ ଲିଜେଣ୍ଡ ଆମେ ପଢିଥିଲେ, ଦି ଜଣ କିମ୍ବଦନ୍ତୀ, ଯିଏକି କୋଣାର୍କ ମନ୍ଦିର ଆରମ୍ଭ କରିଥିଲେ, ଆଉ ଜଣେ କିମ୍ବଦନ୍ତୀ ଯିଏକି କୋଣାର୍କ ମନ୍ଦିର ଶେଷ କରିଥିଲେ। ତେଣୁ ଶିବେଇ ସାମନ୍ତରା ଯିଏକି ଆମର କୋଣାର୍କ ମନ୍ଦିର ଆରମ୍ଭ କରିଥିଲେ, ଆଉ ଯିଏ ଶେଷ କରିଥିଲେ ସେ ହେଲେ ଆମର ଧରମା ବା ଧର୍ମପଦ। ଏଠି ସେଇ କ୍ୱେଶ୍ଚିନ୍ ଦେଇଛି, which one of them relates, କିଏ ରିଲେଟ୍ସ ବା ସମ୍ପୃକ୍ତ, to the ending of Konark Temple? Konark temple ବା କୋଣାର୍କ ମନ୍ଦିର ଶେଷ କରିବାରେ କିଏ ରିଲେଟ୍ସ ଥିଲେ ବା କିଏ ସମ୍ପୃକ୍ତ ଥିଲେ, ସେଟା ତାଙ୍କ ନାଁ ଲେଖିବା। The second legend ଆମର ଯିଏ ଥିଲେ, the second legend Dharma relates to the ending of Konark Temple. ସିଏ ଥିଲେ ଆମର କୋଣାର୍କ ମନ୍ଦିର ଶେଷ କରିବାର ବା ସମ୍ପୃକ୍ତ। ସିଏ ଥିଲେ ଶେଷ ଲିଜେଣ୍ଡ ବା ଲାଷ୍ଟ ଲିଜେଣ୍ଡ, ଆଉ ସେକେଣ୍ଡ ଲିଜେଣ୍ଡ ବି ଆମେ ତାଙ୍କୁ କହିପାରିବା। ତେଣୁ ଆମେ ଲେଖିବା, the second legend Dharma or Dharmapada relates to the ending of Konark Temple. Next question, which one is more known? Which one is more known? ଅଧିକ କିଏ ୟାଙ୍କ ଭିତରୁ ପରିଚିତ, ଆମେ ତାଙ୍କ ନାଁଟା ଲେଖିବା। Which one is more known? କିଏ ୟାଙ୍କ ଭିତରୁ ଅଧିକ ପରିଚିତ, ସେଇଟା ଆମେ ଲେଖିବା। The second legend about Dharma is more known. ବେଶୀ ଲୋକ ଜାଣିଥିବେ, ଆମେ ଜାଣିଥିବା ଧର୍ମପଦ। ଆମେ ଯୋଉ ବିଷୟଟି ଥିଲା ସାହିତ୍ୟରେ, ମୁଁ ତମକୁ କହୁଥିଲି ତୃତୀୟ ଶ୍ରେଣୀରେ, ସାନ ସିନା ଦାନ ତା ମହାନ। ସାନ ପିଲାଟିଏ ହେଲେ ବି 12 ବର୍ଷର ବାଳକ କେମିତି ତା ଦେଶ ପାଇଁ, ଜାତି ପାଇଁ କେମିତି ଜୀବନ ଦେଇଥିଲା, ସେଇଟା ଆମେ ପଢିଥିଲେ। ତେଣୁ ବେଶୀ ଲୋକ ଚିହ୍ନିଛନ୍ତି। The second legend about Dharma is more known ବା ଅଧିକ ପରିଚିତ ସିଏ ଲୋକମାନଙ୍କ ଭିତରେ। ଶିବେଇ ସାମନ୍ତରାଙ୍କୁ ବେଶୀ ପିଲା ଜାଣିନଥିବେ। ଯେତେବେଳେ ଆମର ଏ ବିଷୟଟି ପଢା ହେଲା, ପ୍ରାୟ ପିଲା ତମେ ମାନେ ଶିବେଇ ସାମନ୍ତରାଙ୍କ ବିଷୟରେ ଜାଣିନଥିବ ଯେ ସିଏ ଆମର ଲାଙ୍ଗୁଳା ନରସିଂହ ଦେବଙ୍କର ମନ୍ତ୍ରୀ ଥିଲେ ବୋଲି। ଆମେ ଲାଙ୍ଗୁଳା ନରସିଂହ ଦେବଙ୍କୁ ଜାଣିଥିଲେ ଆଉ ଧର୍ମପଦକୁ ଜାଣିଥିଲେ, ବିଷ୍ଣୁ ମହାରଣାଙ୍କୁ ଜାଣିଥିଲେ, କିନ୍ତୁ ଶିବେଇ ସାମନ୍ତରାଙ୍କ ବିଷୟରେ ଆମର ଏତେ ଧାରଣା ନଥିଲା, ଯୋଉଟାକି ଆମେ ବିଷୟ ପଢିଲା ପରେ ଜାଣିଲେ। କିନ୍ତୁ ବେଶୀ ଆମର ନୋନ୍ ବା ଅଧିକ ପରିଚିତ ଥିଲେ କିଏ ନା ଧରମା। Next question, which one is less known? Which one is less known? More known ଆମେ ପଢିଲେ କିଏ ଅଧିକ ପରିଚିତ, ଆଉ କିଏ ଲେସ୍ ନୋନ୍ ବା କମ ପରିଚିତ, ଆମେ ସେଇଟା ବି ଲେଖିବା। Which one is less known? ଆମେ ଲେଖିବା, the first legend about Sibei Samantara is less known. ଯୋଉ ଫାର୍ଷ୍ଟ ଲିଜେଣ୍ଡ ଆମର ଥିଲେ, ପ୍ରଥମ କିମ୍ବଦନ୍ତୀ ଯିଏକି ଆମର ହେଲେ ଶିବେଇ ସାମନ୍ତରା, ସିଏ ଲେସ୍ ନୋନ୍ ବା ମୋର ଅପୋଜିଟ ଲେସ୍, ବହୁତ କମ ପରିଚିତ ଥିଲେ ଆମ ମାନଙ୍କ ଭିତରେ ବା ବହୁତ କମ ପରିଚିତ ବି ଅଟନ୍ତି ଆମ ମାନଙ୍କ ଭିତରେ। ତେଣୁ ଆମେ ତାପରେ 9 ନମ୍ବର ଲେଖିବା, about whom is little known? About whom is little known? ସବୁଠୁ କମ ପରିଚିତ ବା ବହୁତ କମ ଲୋକ ତାଙ୍କୁ ଜାଣିଥିବେ। ଯୋଉ ଲିଜେଣ୍ଡ ଆମେ ପଢିଲେ, ଯୋଉ ତିନି ଜଣ ଲିଜେଣ୍ଡ, ତାଙ୍କ ଭିତରେ ସବୁଠୁ କମ ପରିଚିତ କିଏ ଥିଲେ ନା it is little known about the woman.
Whose tips helped Sibei Samantaray lay the foundation of the temple. ସେ ହିଁ ଥିଲେ ସବୁଠୁ କମ ପରିଚିତ, ଯିଏକି ଲିଟିଲ ନୋନ୍, ବହୁତ କମ ପରିଚିତ ଥିଲେ ଆମମାନଙ୍କ ଭିତରେ। ଏବାଉଟ ଦ ଓମ୍ୟାନ, ଜଣେ ସ୍ତ୍ରୀ ଲୋକ ଥିଲେ, ହୁଜ ଟିପ୍ସ, ଓଲ୍ଡ ଓମ୍ୟାନ ବା ବୁଢୀ ସ୍ତ୍ରୀ ଲୋକ ବା ବୃଦ୍ଧ ମହିଳା ଥିଲେ, ହୁଜ ଟିପ୍ସ, ଯାହାଙ୍କର ଉପଦେଶ, ହେଲ୍ପ ସିବେଇ ସାମନ୍ତରାୟ, ସିବେଇ ସାମନ୍ତରାୟଙ୍କୁ ସାହାଯ୍ୟ କରିଥିଲା, lay the foundation of the temple, Konark ମନ୍ଦିରର ମୁଣ୍ଡି ମାରିବାରେ ବା କୋଣାର୍କ ମନ୍ଦିରର ଫାଉଣ୍ଡେସନ ବା ଭିତ୍ତିପ୍ରସ୍ତର ସ୍ଥାପନ କରିବାରେ ତାଙ୍କୁ ସାହାଯ୍ୟ କରିଥିଲେ ଜଣେ ଓଲ୍ଡ ଓମ୍ୟାନ। ସେଇଟା ଆମେ ଲେଖିବା, She is little known, ସେ ବହୁତ କମ ପରିଚିତ, ବହୁତ କମ ପରିଚିତ ଥିଲା, ଯାହାକୁ ଆମେ ବହୁତ ଲୋକ ବି ଜାଣିନାହାନ୍ତି ଯେ ଜଣେ ବୃଦ୍ଧ ମହିଳାଙ୍କର ଅବଦାନ ରହିଥିଲା କୋଣାର୍କ ମନ୍ଦିର ତିଆରି କରିବା। Next question, what was the name of the king? Number 10, what was the name of the king? ଯୋଉ ରାଜାଙ୍କ ବିଷୟରେ ଆମେ ଏ ବିଷୟରେ ପଢିଲେ, ସେ ରାଜାଙ୍କ ନାଁ କଣ ଥିଲା? ଆମେ ସମସ୍ତେ ବି ଜାଣିଛେ ତାଙ୍କ ନାଁ କଣ ଥିଲା। What was the name of the king? The name of the king was Langula Narasingha Deva. Langula Narasingha Deva ହଉଛନ୍ତି ସେଇ ରାଜାଙ୍କ ନାମ। ଆମେ ଲେଖିବା, the name of the king was Langula Narasingha Deva. Next question, who was Sibei? Number 11, who was Sibei? Sibei କିଏ ଥିଲେ? ସେଟା ବି ଆମେ ପଢିଥିଲେ। ସିବେଇ କିଏ ଥିଲେ? ଲେଖିବା, Sibei was the minister of the king Langula Narasingha Deva. Sibei ଥିଲେ ମନ୍ତ୍ରୀ କାହାର ନା ସେଇ ରାଜା, ଯୋଉ ରାଜାଙ୍କ ବିଷୟରେ ଆମେ ପଢିଥିଲେ, ଲାଙ୍ଗୁଳା ନରସିଂହ ଦେବଙ୍କର ଜଣେ ମନ୍ତ୍ରୀ ଥିଲେ, ତାଙ୍କ ନାଁ ହଉଛି ସିବେଇ। ତେଣୁ ତାଙ୍କର ଫୁଲ ନାଁ ତ ହଉଛି ଆମର ସିବେଇ ସାମନ୍ତରାୟ। ତେଣୁ ଏଠି କ୍ୱେଶ୍ଚିନ୍ ରେ କେବଳ ସିବେଇ ଦେଇଛି, ତେଣୁ ଆମେ ଲେଖିବା, who was Sibei? Sibei was the minister of Langula Narasingha Deva. Next question, why was Sibei in a troubled state of mind? Why was Sibei in a troubled state of mind? ତାଙ୍କ ଭିତରେ ଯୋଉ ଟ୍ରବୁଲ ବା ତାଙ୍କ ଭିତରେ ଯୋଉ ଅସୁବିଧାର ସମ୍ମୁଖୀନ ସେ ହେଇଥିଲେ, ସେଇଟା କଣ ଥିଲା? ତାଙ୍କ ଭିତରେ ଯୋଉ ଆମର ସେ ଯୋଉ ଦ୍ୱିଧାର ସମ୍ମୁଖୀନ ହେଇଥିଲେ ବା ତାଙ୍କୁ ଯୋଉ ଆଦେଶ ଦେଇଥିଲେ କିଏ ନା ଆମର ଲାଙ୍ଗୁଳା ନରସିଂହ ଦେବ, କେମିତି କୋଣାର୍କ ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନ ହବ, କେମିତି ତାର ମୂଳଦୁଆ ପଡିବ, ସମୁଦ୍ରର କିଛି କିଛି ବାଟ, ମାନେ ସମୁଦ୍ରରୁ କିଛି ଦେଇକି ଯୋଉ ସ୍ରୋତ ଆସୁଛି, ସେଠି କେମିତି ପଥର ପଡିକି କେମିତି ସେଟ୍ ହେଇକି ବସିବ, କେମିତି ତାର ମୂଳଦୁଆ ସ୍ଥାପନ ହବ, ସେ ବିଷୟରେ ତାଙ୍କୁ ସେ ଦାୟିତ୍ୱ ଦେଇଥିଲେ, ଚାର୍ଜ ଦେଇଥିଲେ। ତେଣୁ ତାଙ୍କୁ ଯେତେବେଳେ ଅସୁବିଧା ହେଲା, କଣ ଅସୁବିଧା ହେଲା ନା ସମୁଦ୍ରର ଯୋଉ ୱାଇଲ୍ଡ କରେଣ୍ଟ, ଯୋଉଟା କି ପଥରକୁ ସବୁ ଧୋଇ ନେଲା, ୱାଶ ଆୱେ କରିଦେଲା ତାକୁ ସବୁ। ତେଣୁ ସେ ସେଇ ଅସୁବିଧାର ସମ୍ମୁଖୀନ ହେଇଥିଲେ। ସେଇଗୁଟାକ ଆମେ ଏଠି ଲେଖିବା। Sibei was in a troubled state of mind because all the stones, କାରଣ ସବୁଯାକ ପଥର କଣ ହେଲା, all the stones thrown on the sea, ସବୁଯାକ ଭାସିଗଲା, were washed away by the wild current, ମାନେ ଯୋଉ ଭୀଷଣ ସ୍ରୋତ ଥିଲା, wild current of the sea, ସବୁଯାକ ସେଇ ଭୀଷଣ ସ୍ରୋତରେ ଭାସିଗଲା। ତେଣୁ ତାର ମୂଳଦୁଆ ପଡିପାରିଲା ନାହିଁ। ତେଣୁ ଏଇଗୁଟାକ ତାଙ୍କ ମୁଣ୍ଡକୁ ଆସିଲା, ତାଙ୍କ ମୁଣ୍ଡରେ ଷ୍ଟ୍ରାଇକ୍ କଲା ଯେ କୋଣାର୍କ ମନ୍ଦିରର ମୂଳଦୁଆ ବୋଧହୁଏ ପଡିପାରିବ ନାହିଁ, କାରଣ ଯେତେ ପଥର ଆମେ ପକଉଛୁ ସବୁ ଯାକ ଭାସି ଯାଉଛି ୱାଇଲ୍ଡ କରେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, where was he coming back from? Where was he coming back from? ସେ କେଉଁଠାରୁ ଫେରୁଥିଲେ, ଆମେ ସେଟା ଲେଖିବା। He was coming back from the goddess Mangala of Kakatpur after offering his prayer to the goddess. କୋଉଠୁ ଫେରୁଥିଲେ ନା ଗଡେସ ମଙ୍ଗଳାଙ୍କ ପାଖରୁ ବା ଦେବୀ ମଙ୍ଗଳାଙ୍କ ପାଖରୁ ସେ ଫେରୁଥିଲେ କାକଟପୁରର। ଆଫ୍ଟର ଅଫରିଂ his prayer, ଯେତେବେଳେ ସେ ତାଙ୍କର ପ୍ରାର୍ଥନା ବା ତାଙ୍କର ଯୋଉ ନିଜର ମନର ଯୋଉ ଇଚ୍ଛା ତାଙ୍କୁ ସେ ଜଣେଇକି, ତାପରେ ସେ ତାଙ୍କୁ ପୂଜା କରିକି ତାଙ୍କର ମନର ଇଚ୍ଛାଟାକୁ ସେ ଜଣେଇ ଫେରୁଥିଲେ ଟୁ the ଗଡେସ୍। ସେଇ ମଙ୍ଗଳାଙ୍କ ପାଖରୁ, ଆମର କାକଟପୁର ମଙ୍ଗଳାଙ୍କ ପାଖରୁ ସେ ଫେରୁଥିଲେ। ତାପରେ ନମ୍ବର 14 ଦେଲା, ଏଇଟା ଆମେ ଲେଖିଦବା। ନମ୍ବର 14 ଲେଖିବା question. Can you guess what was Sibei's prayer? Can you guess what was Sibei's prayer? What was Sibei's prayer? Can you guess what was Sibei's prayer to Goddess Mangala? To Goddess Mangala. ତମେ ମାନେ ଗେସ୍ କରିପାରିବ କି ବା ଅନୁମାନ କରିପାରୁଛ କି ଯେ ଶିବେଇ କଣ ପ୍ରେୟାର କରିଥିବେ ବା କଣ ପ୍ରାର୍ଥନା କରିଥିବେ ମା ମଙ୍ଗଳାକୁ? ସେଟା ଆମେ ଲେଖିବା। We think Sibei's prayer to Goddess Mangala was to remove his trouble. ତେଣୁ ତାଙ୍କର ଟ୍ରବୁଲକୁ ବା ତାଙ୍କର ଯୋଉ ସମ୍ମୁଖୀନ ହେଇଛନ୍ତି ସେ ସମସ୍ୟାଟିକୁ ରିମୁଭ କରିଦେବା ପାଇଁ ବା ହଟେଇ ଦେବା ପାଇଁ ବା ଅପସାରଣ କରିବା ପାଇଁ ସେ ପ୍ରାର୍ଥନା କରିଥିବେ ବୋଲି ଆମେ ଭାବୁଛୁ। ତେଣୁ ଆମେ ଲେଖିବା, we think Sibei's prayer to Goddess Mangala was to remove his trouble. Next question ଆମର ଦେଇଛି, why did he go to the old woman's hut? Why did he go to the old woman's hut? କାହିଁକି ସେ ସେଇ ବୁଢୀ ସ୍ତ୍ରୀ ଲୋକଟିର କୁଡିଆକୁ ଗଲେ? ଆମେ ସେଟା ପଢିଥିଲେ। He felt hungry. ଆମେ ଲେଖିବା, he felt very hungry. ସେ ବହୁତ ଭୋକିଲା ଅନୁଭବ କଲେ। When he was returning from Kakatpur, ଯେତେବେଳେ ସେ କାକଟପୁରରୁ ଫେରୁଥିଲେ, ବହୁତ ଭୋକିଲା ଅନୁଭବ କଲେ। So he went to the old woman's hut. ତେଣୁ ସେ ସେଇ ବୃଦ୍ଧ ମହିଳାଙ୍କ କୁଡିଆକୁ ଗଲେ। With the hope, ଗୋଟେ ଆଶା ନେଇ ଗଲେ, of getting some food, ଯେମିତି ସେ କିଛି ଖାଦ୍ୟ ପାଇପାରିବେ, ସେଇ ଆଶା ନେଇ ସେ ଗଲେ ଯେ ତାଙ୍କୁ ଯେମିତି କିଛି ଖାଦ୍ୟ ମିଳିଯିବ ଆଉ ସେଠି ରହିବା ପାଇଁ, ସେ ରାତିଟା ରହିବା ପାଇଁ ତାଙ୍କୁ ଯେମିତି ଗୋଟେ ଜାଗା ମିଳିଯିବ ବା ହାବିଟେସନ ତାଙ୍କୁ ମିଳିଯିବ। ତେଣୁ ଆଉ ଗୋଟେ କ୍ୱେଶ୍ଚିନ୍ ଆମର ରହିଲା, where did he tie his horse? Where did he tie his horse? ସେ ତାଙ୍କର ଘୋଡ଼ାକୁ କେଉଁଠି ବାନ୍ଧିଲେ? ତେଣୁ ଆମେ ଲେଖିବା, ସେ ଘୋଡ଼ାକୁ କୋଉଠି ବାନ୍ଧିଲେ? He tied his horse to a tree by the roadside. ରାସ୍ତା କଡ଼ରେ ଥିବା ଗୋଟେ ଗଛରେ ସେ ତାଙ୍କର ଘୋଡ଼ାକୁ ବାନ୍ଧିଲେ। ତାପରେ ଆମର ଅନୁଚ୍ଛେଦ ଯୋଉ ରହିଛି, ପାରାଗ୍ରାଫ 3 ଆଣ୍ଡ 4, ତାକୁ ଆମେ ପଢେଇଦବା, ଯୋଉଟା କି ଆମର କଷ୍ଟ ଶବ୍ଦ ତ ଲେଖି ଦେଇଥିଲେ ଅଲରେଡି। ତେଣୁ ଆମର ଖାଲି ବିଷୟଟି ପଢେଇଦବା ଆଉ ଏଇ ସବୁ କ୍ୱେଶ୍ଚିନ୍ ର ଆନ୍ସର ଆମେ ଭଲ କି ଅଭ୍ୟାସ କରିବା। ତେଣୁ ଆମେ ଦେଖିବା ବର୍ତ୍ତମାନ। ସମସ୍ତେ ଆମେ ବାହାର କରିବା ପେଜ ନମ୍ବର SGP 2 ର ଆମର ବାହାର କରିବା 94 ପେଜ। 94 ର ଆମର ଯୋଡ଼ିଏ ପାରାଗ୍ରାଫ ବାକି ଅଛି, ତାକୁ ଆମେ ପଢେଇଦବା। ଫାର୍ଷ୍ଟ ଦେଇଛି, Sibei saw there a lone old woman bent with age preparing food. ସେ କଣ ଦେଖିଲେ ନା ଅଧିକ ବୟସ ହେତୁ ବଙ୍କା ହୋଇଯାଇଥିବା ଗୋଟିଏ ଲୋନ ବା ନିସଙ୍ଗ ବୁଢୀ ଲୋକଟିଏ କଣ କରୁଛି ନା ଖାଦ୍ୟ ପ୍ରସ୍ତୁତ କରୁଥିବାର ଶିବେଇ ଦେଖିବାକୁ ପାଇଲେ ସେଇ କୁଡିଆ ଭିତରେ। He said, "ମାଉସୀ, I am terribly hungry." ମାଉସୀ ଯୋଉଟା ଆମର ଓଡିଆ ଶବ୍ଦଟି, ଯେହେତୁ ଏଇଟା ଓଡିଶାର ଗୋଟିଏ ଲିଜେଣ୍ଡ ବିଷୟରେ ଆମେ ପଢୁଛେ ବା ଓଡିଶାର ଗୋଟେ କିମ୍ବଦନ୍ତୀ ବିଷୟରେ ଆମେ ପଢୁଛେ, ତେଣୁ ଏଠି ମାଉସୀର ଉଚ୍ଚାରଣ କରାଯାଇଛି, ଯୋଉଟା କି ଆମର ଖାଣ୍ଟି ଓଡିଆ ଶବ୍ଦ। ତେଣୁ ହି ସେଡ୍ ମାଉସୀ, ଯାହାର ଅର୍ଥ ହଉଛି aunty, "I am terribly hungry." ମୁଁ ଅତିଶୟ ଭୋକିଲା ଅଛି। "Can I get some food?" ମୁଁ କିଛି ଖାଦ୍ୟ ପାଇପାରେ କି?
The old woman welcomed Sibei. ପ୍ରଥମେ କଣ କଲା ସେ ସ୍ତ୍ରୀ ଲୋକଟି ନା ସିବେଇଙ୍କୁ welcome କଲା ବା ତାଙ୍କୁ ସ୍ୱାଗତ କଲା। Gave him a tattered mat to sit. Tattered ଆମେ ଲେଖିଥିଲେ ଛିଣ୍ଡା ବା ଚିରା। ସେ ତାଙ୍କୁ ଗୋଟେ ଛିଣ୍ଡା ବା ଚିରା ମସିଣାଟିଏ ଦେଲା। ଯେହେତୁ ସେ ବହୁତ ଗରିବ ଥିଲା ବୁଢୀ ସ୍ତ୍ରୀ ଲୋକଟି, ତେଣୁ ତା ଘରେ ସେଇ ଛିଣ୍ଡା ମସିଣା ଥିଲା, ସେ ତାକୁ ବସିବା ପାଇଁ ଅଫର କଲା। Tattered mat to sit and served him, ତାଙ୍କୁ ଆଣିକି ପରସି ଦେଲା, hot simple rice porridge in a plate. Hot ମାନେ ହଉଛି ଗରମ, ଗରମ ଗରମ ଥିଲା। ଆଉ ରାଇସ୍ ପୋରିଜ ବା ଯୋଉଟା ଚାଉଳ କ୍ଷୀରି, ଯୋଉଟା କି ଆମ ଘରେ ସବୁ ତିଆରି କରୁ ଯାଉ, ସେଇଆକୁ ଆଣିକି ଗରମ ଗରମ ପରସି ଦେଲା ତାଙ୍କ ପାଖରେ। ଇନ୍ ଏ ପ୍ଲେଟ, ଗୋଟେ ଥାଳିଆ। Steam coming out of it, ତା ଭିତରୁ ଷ୍ଟିମ୍ ବା ବାଷ୍ପ ଖାଲି ବାହାରୁଥିଲା, ବହୁତ ଗରମ ଥିଲା। Sibei dived his hand straight. Sibei କଣ କଲେ ନା ତାଙ୍କ ହାତ ସିଧା ପୁରେଇ ଦେଲେ। ସେଇ ଯୋଉ ବହୁତ ଭୋକିଲା ଥିଲେ ତ ସେଥିପାଇଁ ଆଉ ସେ ସମ୍ଭାଳି ପାରିଲେ ନାହିଁ, ତା ଭିତରେ ହାତ ପୁରେଇ ଦେଲେ ଖାଇବା ପାଇଁ। Straight into the middle of the plate, ଠିକ ମିଡିଲ ମାନେ ପୁରା ମଝିକି ହାତ ପୁରେଇ ଦେଲେ ସେଇ ପ୍ଲେଟର। To have a handful of porridge, ଯେମିତିକି ଅଧିକା ଆଣିପାରିବେ କ୍ଷୀରି ଆଉ ଖାଇପାରିବେ। Hurt by the heat, ତେଣୁ ସେ ଆଘାତ ପାଇଲେ, ସେ ହିଟ୍ ବା ତାପ ଯୋଗୁଁ ଅଧିକା ତାତିଥିବାରୁ ସେ ଆଘାତ ପାଇଲେ, ତାଙ୍କ ହାତ ପୋଡିଗଲା କିଛି। Hurt by the heat, he sprang back his hand. ସେ ସାଙ୍ଗେ ସାଙ୍ଗେ ତା ହାତ ଫେରେଇ ଆଣିଲେ। Sprang back his hand and started blowing it to lessen the heat. ତେଣୁ ସେ ହିଟ୍ ଟାକୁ ବା ସେ ତାପଟାକୁ କମେଇବା ପାଇଁ ବା ତାଙ୍କ ପୋଡାଟାକୁ ସେ କିଛି ଉପଶମ କରିବା ପାଇଁ ସେ କଣ କଲେ ନା ବ୍ଲୋଇଂ, ଏମିତି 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 ଫୁଙ୍କିଲେ ତାଙ୍କ ହାତଟିକୁ, ଯୋଉ ହାତଟା ତାଙ୍କର ହିଟ୍ ବାଇ ଦ ହଟ୍ ରୁ ଯୋଉଟା ଉତ୍ତାପରୁ ତାଙ୍କ ହାତ ଯୋଉ କିଛି ପୋଡି ଯାଇଥିଲା, ସେଥିପାଇଁ ସେ ତାକୁ ଫୁଙ୍କିକି କମେଇବା ପାଇଁ ଚେଷ୍ଟା କଲେ। ସିବେଇ ଡାଇଭ୍, ତାପରେ କଣ କଲେ ନା hurt by the heat, he sprang back his hand and started blowing it to lessen the heat. Shocked by the way Sibei started eating the porridge, the old woman said. Shocked, ତାଙ୍କୁ ଗୋଟେ ଆଘାତ ଲାଗିଲା ବା ଗୋଟେ ଶକ୍ ଲାଗିଲା ଯେ ଗୋଟେ ଏତେ ବଡ ଲୋକ ହେଇକି କେମିତି କ୍ଷୀରି ଖିଆଯାଏ ସେ ଜାଣିନାହାନ୍ତି। ତେଣୁ ବୁଢୀ ସ୍ତ୍ରୀ ଲୋକଟି ଆଶ୍ଚର୍ଯ୍ୟ ହେଲା। ତାପରେ ସେ କହିଲା, ସନ୍, କହିଲା ପୁଅ, you are trying to eat the hot porridge, ତୁ ଯୋଉ ଉପାୟରେ ଏଇ ଯୋଉ ଚାଉଳ କ୍ଷୀରି ଖାଇଲୁ, the way our Sibei Samantaray is laying the foundation of Konark temple, ସେଇଭଳି, ଠିକ ସେଇଭଳି ଆମର ଯିଏ ମନ୍ତ୍ରୀ ଅଛନ୍ତି ସିବେଇ ସାମନ୍ତରା, ସିଏ ସେଇଭଳି କଣ କରୁଛନ୍ତି ନା କୋଣାର୍କ ମନ୍ଦିରର ମୂଳଦୁଆ ପକେଇବା ପାଇଁ ଚେଷ୍ଟା କରୁଛନ୍ତି। Eat slowly from the side, not straight from the middle of the plate. ଧୀରେ ଧୀରେ ଖାଅ ଆଉ ଗୋଟିଏ କଡରୁ ଖାଅ। କଡରୁ ଖାଇଲେ କଣ ହବ ନା ହାତ ପୋଡିବ ନାହିଁ, ଆମେ ସହଜରେ କ୍ଷୀରିଟି ଖାଇପାରିବା। ତେଣୁ ମଝିରୁ ଆମେ ଖାଇବା ନାହିଁ, ଏଇ କଥା ସେ ତାଙ୍କୁ ବୁଝେଇ କହିଲା। Look how our wise minister is throwing stones in a hurry. ଦେଖ କେମିତି ଆମର ଯୋଉ ବୁଦ୍ଧିଆ ମନ୍ତ୍ରୀ ସିବେଇ ସାମନ୍ତରା କେମିତି ତାଙ୍କର ପଥର ଗୁଡାକ ମଝି ସମୁଦ୍ରକୁ ପକଉଛନ୍ତି, ଯାହା ଫଳରେ ସେ ଧୋଇ ଯାଉଛି। ତେଣୁ ଯୋଉଟା କି ତାଙ୍କର ଭୁଲ, into the deep sea, not laying the foundation slowly from the sides. ତେଣୁ ଧୀରେ ଧୀରେ ଆମେ ଯଦି ପଥର ଗୁଡିକ ସାଇଡରୁ ପକେଇ ପକେଇ ଯିବା, ତାହେଲେ ଆଉ ଯୋଉ ସମୁଦ୍ରର ଯୋଉ ୱାଇଲ୍ଡ କରେଣ୍ଟ, ଭୀଷଣ ସ୍ରୋତ, ସେ ତାକୁ ଭସେଇ ପାରିବ ନାହିଁ। ତେଣୁ ସାଇଡରେ ଆମେ ସ୍ଲୋରେ ପକେଇବା, ସାଇଡରେ ପକେଇ ପକେଇ ଯିବା। ତେଣୁ ତମେ ଠିକ ସେଇଭଳି ସିବେଇ ସାମନ୍ତରାଙ୍କ ଭଳି କ୍ଷୀରି ଖାଉଛ ମଝିରୁ ହାତ ପୁରେଇ, ତେଣୁ ଯାହାଫଳରେ ତମ ହାତ ପୋଡି ଯାଉଛି। ତେଣୁ ଏଇ କଥାଟା ସେ ବୁଝେଇ କହିଲେ। The wise tips from the poor illiterate old woman. ସ୍ତ୍ରୀ ଲୋକଟି ତ ଇଲିଟରେଟ ଥିଲା, ଅଶିକ୍ଷିତ ଥିଲା, କିନ୍ତୁ ଗୋଟେ ଟିପ୍ସ ଦେଇଦେଲା କାହାକୁ ନା ୱାଇଜ ମିନିଷ୍ଟର ସିବେଇ ସାମନ୍ତରାଙ୍କୁ, ଯୋଉ ବୁଦ୍ଧିଟା ତାଙ୍କୁ ଜୁଟୁ ନଥିଲା। Were more than enough for the wise minister. He hurried back home and laid the foundation as per the tips. ସେ ସାଙ୍ଗେ ସାଙ୍ଗେ ତରବର ହେଇ ଘରକୁ ଫେରିଗଲେ ଆଉ ସେ ବୁଢୀଟିର ଉପଦେଶ ଅନୁଯାୟୀ କାମ କଲେ। The work was done just in 6 days. ମାତ୍ର 6 ଦିନ ଭିତରେ କାମଟି ଶେଷ ହେଇଗଲା। Which he could not do for the last 6 months. ଯୋଉଟାକୁ ସେ କରିପାରୁନଥିଲେ 6 ମାସ ଧରି, ଯୋଉଟା କି 6 ଦିନ ଭିତରେ ହେଇଗଲା। Probably, ସମ୍ଭବତଃ, people say the goddess Mangala who Sibei went to pray. ଲୋକମାନେ କୁହନ୍ତି ଯେ ସେ ହଉଛନ୍ତି ସେ ବୁଢୀ ରୂପରେ ଆସିଥିଲେ କିଏ ନା ଗଡେସ ମଙ୍ଗଳା ନିଜେ, ଦେବୀ ମଙ୍ଗଳା ନିଜେ ଆସିଥିଲେ ଆଉ ତାଙ୍କୁ ସେଇ ଉପଦେଶ ଦେଇଥିଲେ କୋଣାର୍କ ମନ୍ଦିରକୁ ତିଆରି କରିବା ପାଇଁ। To pray that they appear to him in the guise of the poor old man. Guise ମାନେ ହଉଛି ଛଦ୍ମବେଶରେ ଆସିଥିଲେ ଆଉ ତାଙ୍କୁ ଯୋଉ ଉପଦେଶ ଦେଇଥିଲେ, ଟାଇମଲି ଯୋଉ ଦେଇଥିଲେ, ସମୟ ଅନୁସାରେ ତାଙ୍କୁ ଯୋଉ ଉପଦେଶ ଦେଇଥିଲେ, to give him the timely tips, ସମୟ ଅନୁଯାୟୀ ଉପଦେଶ ତାଙ୍କୁ କାମରେ ଆସିଥିଲା ଆଉ ସେ କୋଣାର୍କ ମନ୍ଦିରର ମୁଣ୍ଡି ଯୋଉ ଆମର ମୂଳଦୁଆ ପକେଇବାରେ ତାଙ୍କୁ ସାହାଯ୍ୟ କରିଥିଲା। ତେଣୁ ଏହିପରି ଭାବରେ ଆମର ଯୋଉ ଲିଜେଣ୍ଡ ବିଷୟରେ ପଢିଲେ, ଏହି କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଆମେ ସବୁ କରିଦେବା ଖାତାରେ। ଆଉ ଯୋଉ SGP 3-4 ରହିଲା, ତାକୁ ଆମେ ନେକ୍ସଟ କ୍ଲାସରେ କରିକି ବିଷୟଟିକୁ ଶେଷ କରିବା। ଧନ୍ୟବାଦ ପିଲାମାନେ, ଆଜି କ୍ଲାସ ଆମର ଏତିକିରେ।